ସଂକ୍ରାନ୍ତି ଅବା ମହାବିଷୁବ ସଂକ୍ରାନ୍ତି ଅବସରରେ ସାରା ଓଡ଼ିଶା ହୋଇଥାଏ ଉତ୍ସବ ମୁଖର ବିଭିନ୍ନ ମଠ ମନ୍ଦିରରେ। ତେବେ କଣ ରହିଛି ପଣା ସଂକ୍ରାନ୍ତିର ବିଶେଷତ୍ୱ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି। ସୂର୍ଯ୍ୟ ଏହି ଦିନ ଗୋଟିଏ ରାଶି ତ୍ୟାଗ କରି ଯେଉଁଦିନ ଅନ୍ୟ ରାଶିକୁ ଗମନ କରନ୍ତି, ତାକୁ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ବୋଲି କୁହାଯାଏ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ବର୍ଷାରମ୍ଭର ପ୍ରଥମ ଦିନ ଅଟେ। ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେହିଦିନ ଓଡ଼ିଆ ପରିବାରଗୁଡ଼ିକରେ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଇଥାଏ। ତେବେ ପଣା ସଂକ୍ରାନ୍ତି ସହିତ ବୈଜ୍ଞାନିକ ମତ ମଧ୍ୟ ରହିଛି। ମାର୍ଚ୍ଚ 23 ତାରିଖଠାରୁ ସୂର୍ଯ୍ୟ ବିଷୁବ ରେଖାରେ ରହୁଥିବାରୁ ସେଦିନ ଦିନ ରାତି ସମାନ ହୁଏ। ଏହିଦିନ ସୂର୍ଯ୍ୟ କର୍କଟ କ୍ରାନ୍ତି ଯାଉଥିବାରୁ ସେହି ଦିନଠାରୁ ଭାରତବର୍ଷରେ ସୂର୍ଯ୍ୟ ତାପ ପ୍ରଖର ହୋଇଥାଏ। ପଣା ସଂକ୍ରାନ୍ତି ସମୟକୁ ସୂର୍ଯ୍ୟଙ୍କର କିରଣ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ମନୁଷ୍ୟର ହଜମ ଶକ୍ତି ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ସହଜରେ ହଜମ ହେଉଥିବାରୁ ଏହି ସଂକ୍ରାନ୍ତିରେ ବୁଟ, ଛତୁ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଆୟୋଜନ ହୋଇଥାଏ। ମନୁଷ୍ୟ ଦେହର ଅତ୍ୟଧିକ ତାପଶକ୍ତି ସମ ବ୍ୟବସ୍ଥାକୁ ଆଣିବା ପାଇଁ ପଣା ପାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଛତୁ ଓ ପଣା ଭୋଗର ବିଧି ରହିଛି। ସେଦିନ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ବ୍ରାହ୍ମଣମାନଙ୍କୁ ପଣା ଦିଆଯାଇଥାଏ। ତେଣୁ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତିର ମଧ୍ୟ ଆଖ୍ୟା ଦିଆଯାଇଥାଏ। ଆହୁରି ମଧ୍ୟ ଏହି ପଣା ସଂକ୍ରାନ୍ତି ଦିନଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବାର ବିଧାନ ରହିଛି। ହିନ୍ଦୁ ପରିବାରରେ ପଣା ସଂକ୍ରାନ୍ତି ଅବସରରେ ଘରର ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ଗୋଟିଏ ସରୁ ଛିଦ୍ର କରାଯାଇ ସୂକ୍ଷ୍ମ ଧାରରେ ଜଳ ପ୍ରଦାନ କରାଯାଏ। Bureau report, Kanak TV.